କଲିକତା ଯିବାକୁ ପଡିଥାନ୍ତା।
ଆମେ ଦେଖିବା ଯାତ୍ରା ଖିଲାଡ଼ିର ଅଶୋକ ସମ୍ରାଟର ଯାଦୁଗର ଭିଲିଆନ ହରେନ୍ଦ୍ର ଜେନା ଓ କୁନାଙ୍କର ଯାଦୁ ଦେଖିବା।
ତମ ଡାଡି
ପଡ଼ିଥିଲା ମହଣ ଯାତ୍ରା ପଡ଼ିଆରେ। ଆମେ ଦେଖିବା କୁନାଙ୍କ ଯାଦୁ।
ଅଙ୍କଲ, ନମସ୍କାର।
ତୁ ଗୋଟିଏ ବହୁରୂପୀ ଏଣ୍ଡୁଅଟିଏ।
ମାନେ?
ଏଣ୍ଡୁଅ ଯେମିତି ବାରମ୍ବାର ରଙ୍ଗ ବଦଳାଏ, ତୋ କାମଟା ବାପା ଠିକ ସେଇଆ।
କଣ?
ହେଲେ ମୋ ଜ୍ୱାଇଁ ଇଞ୍ଜିନିୟର ରୋହନ ଦାସ ଗୋଟିକରେ ଗୋଟିଏ। ଇଏ ମୋ ଝିଅ ଶିବଙ୍କ ମଥାରେ ଲକ୍ଷେ ବେଲପତ୍ର ଚଢେଇ ଚଢେଇ ବିଚରା ଭୋଳାନାଥଙ୍କୁ ଅଣନିଶ୍ୱାସୀ କଲା ପରେ ଏଭଳିଆ ସ୍ୱାମୀଟିଏ ପାଇଲା।
ହଁ ବା।
ଆଉ ମୋ ଝିଅ ପାଇଁ ତା ମା ଲକ୍ଷେ ଶିବ ପୂଜିଥିଲା, ଏଭଳିଆ ଝିଅଟିଏ ପାଇଲା। ଆଉ ମୋ ପୁଅ ସମ୍ଭବକୁ ସମସ୍ତେ ଜାଣିଥିବ। ଆଉ ସେ ଭଳିଆ ପୁଅ ଯୋଉ ବାପାର ଥବ, ସେ ବୋପାର ସାତ ଜନ୍ମ ପୁଣ୍ୟର ଫଳ। ହଁ, ମା, ଇଆ ଗୋଟା ଭଲ କଥା ମନେ ପଡିଗଲା, ଗଲାବେଳେ କହିବି। ବରଂ ତୋ ସ୍ୱାମୀକି କହି ଶୀଘ୍ର ତାଙ୍କଠୁ ଅଲଗା ହେଇଯା, ନାଇଁ ତ ଶଳା ସେଗୁଡାକୁ ଝାଡୁରେ ପିଟି ପିଟି ଘରୁ ବାହାର କରିଦେ। ଆଉ ଏଇଟା ହଉଛି ତୋ ବାପାର ତତେ ଆଡଭାଇସ୍।
ଏ ଅଙ୍କଲ, ଅଙ୍କଲ, ଅଙ୍କଲ।
ହଁ।
ଏଇ ଯୋଉ ଭାଉଜକୁ ଆଡଭାଇସ ଦେଲେନି, ସେଥିରେ ମୁଗ୍ଧ ହୋଇ ମୁଁ ଆପଣଙ୍କୁ ଟଙ୍କା 500 ଦବାକୁ ଚାହୁଁଛି।
ଆଚ୍ଛା। ପୁରସ୍କାର?
ନା।
ଆଉ?
ଗିଫ୍ଟ।
ତାହେଲେ ପାଖକୁ ଆଣି ଦେଇଯାଅ।
ନିଅନ୍ତୁ।
ବାପା, ତ ବିରାଟ ଗାନ୍ଧୀ ମୁଣ୍ଡ ଉପରୁ ଛିଣ୍ଡିଲାନି। ମୋ ଭାଗ୍ୟରେ ଥିଲା ଆଉ।
ହେଲେ ଆମେ ସେ ବର୍ଷାରେ ଯିବା, ଆଦୌ ଓଦା ହବାନି।
ହେଲେ କେମିତି ଯେ?
କେମିତି? ଏମିତି। ତାପରେ ଦ୍ୱାରିକା ପ୍ରସାଦ ଦାସ ପରିବାର କୋଟି କୋଟି ଟଙ୍କା ସମ୍ପତ୍ତି ମୋର ହେଇଯିବ।